ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟିକୁ ସେୟାର କରୁଛି, ଯେପର୍ଯ୍ୟନ୍ତ ଏହା ଆପଣଙ୍କ ପାଖରେ ଥିବ, ସେ ପର୍ଯ୍ୟନ୍ତ ଆପଣ କୌଣସି ନା କୌଣସି କ୍ଷେତ୍ରରେ ମଧ୍ୟ ହାର ମାନିବେ ନାହିଁ। ଦୁଷ୍ଟ ତାନ୍ତ୍ରିକ ହୁଅନ୍ତୁ, ଶତ୍ରୁ ହୁଅନ୍ତୁ କିମ୍ବା ସେଭଳି କ୍ରୂର ଗ୍ରହବନ୍ଧନ ହଉ, କେହି ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଏଥିସହ ମହାଲକ୍ଷ୍ମୀଙ୍କର ଅଶେଷ କୃପା ବଳରେ ଆପଣ ଖୁବ୍ ଧନଶାଳୀ ହୋଇପାରିବେ। ଆପଣ ଯଦି ଚାକିରି ବୃତ୍ତିର ଅନ୍ୱେଷଣରେ ଥାଆନ୍ତି, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ ଚାକିରି କର୍ମନିଯୁକ୍ତିରେ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିଥିଲେ ଲାଭବାନ ହୋଇପାରିବେ। ପ୍ରେମ ପ୍ରଣୟ ବିବାହରେ ଆପଣ ସଫଳ ହୋଇପାରିବେ ଏବଂ ଯେକୌଣସି ବିବାଦୀୟ ସ୍ଥାନ, ଯେଭଳିକି ଥାନା, କୋର୍ଟ, କଚେରୀ, ଏସବୁ କ୍ଷେତ୍ରରେ ଆପଣ ଅପ୍ରତିଦ୍ୱନ୍ଦ୍ୱୀ ରହିପାରିବେ। ଆପଣ ନିଜର ସମସ୍ତ ଇଚ୍ଛାର ସମ୍ରାଟ ପାଲଟି ଯିବେ। ଯାହା ଆପଣଙ୍କର ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ରହୁଛି, ଯାହାକି ବର୍ଷ ବର୍ଷ ଧରିକିରି ଆପଣମାନଙ୍କ ସାଙ୍ଗରେ ରହିଆସୁଅଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ଦେଖିବେ ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷଟିର ଧାରଣ ମାତ୍ରକେ ହିଁ ଆପଣଙ୍କର ସେ ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ଚରିତାର୍ଥ ହେବ। ମାତ୍ର 450 ଟଙ୍କାରୁ 500 ଟଙ୍କା ମଧ୍ୟରେ ଆପଣ ଏଇ ତନ୍ତ୍ରୋକ୍ତ ଜିନିଷର ଅରିଜିନାଲ ଫର୍ମକୁ ପାଖାପାଖି ମାର୍କେଟରୁ ଆପଣମାନେ ଏହାକୁ ଖୁବ୍ ସହଜରେ ସଂଗ୍ରହ କରିପାରିବେ, ଯାହାକି ଏହି କ୍ଷୁଦ୍ର ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଏହାକୁ ଯଦି ଅନୁସନ୍ଧାନ କରିକିରି ଦୈବାତ ସଂଯୋଗ କ୍ରମେ କେବଳ ହାସଲ କରିନେଲେ, କୌଣସି ମନ୍ତ୍ରିକ ପ୍ରୟୋଗ ନାହିଁ। ଏକ ସୂକ୍ଷ୍ମ ସାଧାରଣ ବିଧି ମତେ ହିଁ ଏହାକୁ ବ୍ୟବହାର କରିବା ପାଇଁ ଅଛି ଏବଂ ଏହାର ସାର୍ବଜନୀନ କଲ୍ୟାଣ ହେତୁରୁ ଏହାକୁ ଯେକୌଣସି ବ୍ୟକ୍ତି, ନାରୀ ପୁରୁଷ ମଧ୍ୟ ଧାରଣ କରିପାରିବ। ଏହାର ଏସବୁ ଲାଭ ସତ୍ତ୍ୱେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ଖୁବ୍ ଗଭୀର ପ୍ରଭାବ ରହିଛି। ଯଦି ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ଲାଗିକି ରହିଥାଏ, ଯାହାକି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକଳାପକୁ ବାଧା ପହଞ୍ଚୁଥାଏ, ଯେକୌଣସି ଅଗ୍ରଗତି ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଥାଏ, ଦେଖିବେ ତାହା ମଧ୍ୟ କ୍ରମଶଃ ଦୂରୀଭୂତ ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସହ ରାତ୍ରିରେ ସୁନିଦ୍ରା ମଧ୍ୟ ଘଟିବ। ଯେହେତୁ ଏହାର ଶାନ୍ତ ସ୍ୱଭାବ ଗୁଣ ଯେକୌଣସି ରାଗି ମନୁଷ୍ୟକୁ ମଧ୍ୟ ଶାନ୍ତଶିଷ୍ଟ ଲୋକରେ ପରିଣତ କରିଥାଏ। ତେବେ ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷଟିର ସ୍ୱରୂପ କ'ଣ, ତାର ନାମ କ'ଣ ଏବଂ ପ୍ରକୃତ ପକ୍ଷେ ଆପଣ ଏହାକୁ କେଉଁଠାରୁ ସଂଗ୍ରହ କରିକିରି କେଉଁ ବିଧି ମତେ ଧାରଣ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷ, ଯାହାକୁ କେବଳ ଆପଣଙ୍କର ଧାରଣ କରିବା ପାଇଁ ଅଛି ଏବଂ ଧାରଣ କରିବା ମାତ୍ରେ ହିଁ ଆପଣଙ୍କର ସମସ୍ତ ଦୁରାବସ୍ଥା ଜନିତ ସ୍ଥିତି ଅପସାରିତ ହେବ, ସମସ୍ତ ସୌଭାଗ୍ୟର ଦିଗ ଉନ୍ନୀତ ହେବ। ଆପଣମାନେ ଏହାକୁ ଯେକୌଣସି କ୍ଷେତ୍ରରେ ମଧ୍ୟ ବ୍ୟବହାର କରିବେ, ସେ କ୍ଷେତ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ହୋଇଯିବେ। ଆପଣ ନିଜର ଇଚ୍ଛାର ସମ୍ରାଟ ପାଲଟି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଏଭଳି ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, ଯାହାକି ଆପଣଙ୍କର ଜୀବନର ଅଗ୍ରଗତି ପାଇଁ ଏକ ଉନ୍ନତ ସମ୍ଭାବନାମୟ ଦିଗକୁ ସେ ଖୋଲିଦେବ। ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷ ଶୁକ୍ର ଗ୍ରହଙ୍କ ସହ ଜଡ଼ିତ। ଯେତେବେଳେ ଆପଣମାନେ ଏହାକୁ ସଂଗ୍ରହ କରିବେ, ସଂଗ୍ରହ କରିକିରି ଯେକୌଣସି ଶୁକ୍ରବାର ଦିନ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକିରି ପ୍ରାଥମିକ ଭାବରେ ଏହାକୁ କ୍ଷୀରରେ କ୍ଷୀର ସ୍ନାନ କରାଇ ନେବେ ଏବଂ କ୍ଷୀର ସ୍ନାନ କରିନେଲା ପରେ ଓଂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରଟିକୁ ମାନସିକ ଭାବରେ ଉଚ୍ଚାରିତ କରିକିରି ଆପଣ ଏହାକୁ ନିଜର ବାମ ହସ୍ତରେ ପିନ୍ଧି ନେବାର ଅଛି। ନାରୀ ପୁରୁଷ ଉଭୟ ବାମ ହସ୍ତରେ ପିନ୍ଧି ନେବା ଉଚିତ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷର ସର୍ବ ଦିଗରେ ହିଁ ସୁପ୍ରଭାବ ରହିଅଛି। ଯେବେ ମଧ୍ୟ ଆପଣମାନେ ଏହାକୁ ଧାରଣ କରିବେ, ଆପଣଙ୍କୁ ସବୁଆଡ଼ୁ ସମର୍ଥନ ମିଳିବ। ସମର୍ଥନ ଗୋଟିଏ ଏଭଳି ଜିନିଷ, ଯେତେବେଳେ ଆପଣମାନେ ସାମାଜିକ ସ୍ତରରେ କାର୍ଯ୍ୟକାରୀ ହେଉଥାନ୍ତି, ପାରିବାରିକ ସ୍ତରରେ କାର୍ଯ୍ୟକ୍ଷମ ହେଉଥାନ୍ତି, ସେତେବେଳେ ଆପଣଙ୍କୁ ଯଦି ସପୋର୍ଟ ସମସ୍ତଙ୍କ ଠାରୁ ରହିଲା, ତେବେ ଆପଣ ଯେକୌଣସି କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିପାରନ୍ତି। ଜନ ସମର୍ଥନ ହେଉ କି ପାରିବାରିକ ସମର୍ଥନ ହେଉ, ସାମାଜିକ ସମର୍ଥନ ହେଉ, ଏ ସମର୍ଥନ ହିଁ ଯେକୌଣସି ବ୍ୟକ୍ତିକୁ ଉପରକୁ ଉପରକୁ ନେଇଥାଏ। ଯଦି ଲୋକମାନଙ୍କର ସମର୍ଥନ ଆପଣଙ୍କ ପ୍ରତି ନ ରହିବ, ଆପଣଙ୍କ ଫରରେ କେହି କାର୍ଯ୍ୟ ନ କରିବେ, ତେବେ ଆପଣ ଖୁବ୍ ନିଜକୁ ନିସଙ୍ଗ, ଏକୁଟିଆ ଅନୁଭବ କରିଥାନ୍ତି, ଯାହାକି ଆପଣଙ୍କୁ ଅଗ୍ରଗତି କରିବାରେ ହୁଏତ ଆପଣଙ୍କର ଟିକେ ଅସୁବିଧା ସୃଷ୍ଟି ହୁଏ। ମାତ୍ର ଯେତେବେଳେ ସମସ୍ତଙ୍କର ସମର୍ଥନ ମିଳେ, ସମସ୍ତେ ଆପଣଙ୍କର ଫରରେ କାର୍ଯ୍ୟ କରନ୍ତି, ଆପଣ ଯଦି କୌଣସି ରାଜନୀତି କ୍ଷେତ୍ରରେ ଭାଗ ନେଇଛନ୍ତି, ତେବେ ଏହି ସମର୍ଥନ ହିଁ ଆପଣଙ୍କର ଦଳକୁ ଉପରକୁ ଉପରକୁ ଉନ୍ନୀତ କରିଥାଏ, ଯାହାଦ୍ୱାରା କି ନିର୍ବାଚନରେ ଆପଣଙ୍କର ଜିଣିବା ନିଶ୍ଚିତ ଭାବରେ ହୋଇଥାଏ। କିମ୍ବା ଯଦି ଆପଣ କୌଣସି ମାର୍କେଟିଂ କମ୍ପାନୀରେ ଅଛନ୍ତି ଏବଂ ଆପଣଙ୍କର କୌଣସି ପ୍ରଡ଼କ୍ଟ ବିକ୍ରୟ କରିବା ପାଇଁ ଅଛି, ଯଦି ଆପଣମାନେ କୌଣସି ପ୍ରଡ଼କ୍ଟକୁ ନେଇକରି ଓପନ୍ ମାର୍କେଟରେ ଏହାର ପ୍ରଚାର କରିବା ପାଇଁ ଲାଗିଲେ, ଯଦି ଜନସମର୍ଥନ ରହିବ, ଆପଣଙ୍କର ହଁରେ ଲୋକମାନେ ହଁ ମିଳେଇବେ, ତ ପ୍ରଡ଼କ୍ଟଟିର ନିଶ୍ଚିତ ଚାହିଦା ରହିବ। କମ୍ପାନୀ ଆପଣଙ୍କୁ ବାହାବା କରିବ ଏବଂ ଆପଣଙ୍କର ପ୍ରମୋସନ୍ କରିବ। ସେଇଭଳି ଭାବରେ ଯଦି ଆପଣ କୌଣସି ଧର୍ମୀୟ ଅନୁଷ୍ଠାନରେ ଯୋଗ ଦିଅନ୍ତି, ଏକ ଧର୍ମୀୟ ପ୍ରବର୍ତ୍ତକ ଭାବରେ ଆପଣ କେଉଁଠି ଉଦ୍ଭାଷଣ ଦେଉଥାନ୍ତି, ଯଦି ସମସ୍ତଙ୍କର ଦୃଷ୍ଟି ଆପଣଙ୍କ ଉପରେ କେନ୍ଦ୍ରୀଭୂତ ହେବ, ସମସ୍ତେ ଆପଣଙ୍କର ପ୍ରବଚନକୁ ସେଭଳି ଏକ ଲୟରେ ଶୁଣିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସେହି କ୍ଷମତାର ଅଗ୍ରଗତି ଘଟିବ। ଆପଣ ଏକ ସୁପ୍ରବଚକ, ସୁଉଦ୍ଘୋଷକ ହୋଇପାରିବେ, ଯାହାଦ୍ୱାରା କି ଆପଣଙ୍କର ସଂସ୍ଥା ଉନ୍ନତିତର ଆଡ଼କୁ ଅଗ୍ରସର ହେବ। ତେବେ ସମର୍ଥନ ବା ସପୋର୍ଟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଯେକୌଣସି ବ୍ୟକ୍ତିର କିମ୍ବା ଅନୁଷ୍ଠାନର ଅଗ୍ରଗତି ପାଇଁ, ଯାହାକି ଏହି କ୍ଷୁଦ୍ର ତନ୍ତ୍ରୋକ୍ତ ଜିନିଷ ଯେତେବେଳେ ଆପଣମାନେ ଏହାକୁ ଧାରଣ କରିବେ, ସେତେବେଳେ ସମସ୍ତଙ୍କର ସମର୍ଥନ ରହିବ। କେହି ଆପଣଙ୍କର ବିପକ୍ଷରେ ହିଁ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଆପଣଙ୍କର ଯେତେ ବଡ଼ ମଧ୍ୟ ଶତ୍ରୁ ହୋଇଥାଉ, ସେ ଆପଣଙ୍କର ବିପକ୍ଷରେ ହିଁ କଥାବାର୍ତ୍ତା କରିପାରିବ ନାହିଁ। ଯଦି ମଧ୍ୟ କେହି ତା ସମ୍ମୁଖରେ ଆପଣଙ୍କର ବିପକ୍ଷରେ କଥାବାର୍ତ୍ତା କରିବା ପାଇଁ ଆରମ୍ଭ କଲା, ସେ ତାର ପ୍ରତିବାଦ କରିବ। ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷ, ଯାହାକି ଯେକୌଣସି ବ୍ୟକ୍ତିର ସମସ୍ତ ସୌଭାଗ୍ୟ ଅବସ୍ଥାକୁ ପ୍ରାପ୍ତ କରିଥାଏ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷ ଯଦି ଆପଣଙ୍କର ପାଖାପାଖି ପୁଟୁଳି ବଣିଆ ପଂସାରୀ ଭାଇ ଦୋକାନରେ ଯୋଗାଯୋଗ କରନ୍ତି, ଯେଉଁମାନେ ଆଷ୍ଟ୍ରୋଲୋଜର ଅଛନ୍ତି, ଏଇଭଳି ପ୍ରଡ଼କ୍ଟକୁ ବିକ୍ରୟ କରନ୍ତି, ଅଥବା ଯେଉଁମାନେ ସୁନା ରୂପା ଅଳଙ୍କାର ଭାଇମାନେ ଅଛନ୍ତି, ଯେଉଁମାନେ ସୁନା ରୂପା ସବୁ ବିକ୍ରୟ କରନ୍ତି, ସେମାନଙ୍କ ସାଙ୍ଗରେ ଯଦି ଯୋଗାଯୋଗ କରନ୍ତି କିମ୍ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ଯଦି ମୋବାଇଲରେ ଆପଣ ସର୍ଚ୍ଚ କରନ୍ତି, ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟିକୁ ପାଇପାରିବେ। ଏହି ଜିନିଷଟିର ନାମ ରହୁଛି ଆପଣଙ୍କର ରୋଜ୍ କ୍ୱାର୍ଟଜ। ମୁଁ ଏହାର ବନାନ ମଧ୍ୟ ଯଦି ସମ୍ଭବ ହୁଏ ସ୍କ୍ରିନ୍ ଉପରେ ଲେଖିଦେବି, ଯାହାଦ୍ୱାରା କି ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟିକୁ ଆପଣମାନେ ଖୁବ୍ ସହଜରେ ଚିହ୍ନି ପାରିବେ। ଏହାର ରଙ୍ଗ ଆପଣଙ୍କର ଆସିବ ପିଙ୍କ କଲର୍ର ଏବଂ ଏହା ଶୁକ୍ର ଗ୍ରହଙ୍କ ସହ ସମ୍ପୃକ୍ତି ଅଛି। ରୋଜ୍ କ୍ୱାର୍ଟଜ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ତେବେ ଏହାର ବହୁତ ଗୁଡ଼ିଏ ଲାଭକାରୀ ଉପାଦେୟ ତଥ୍ୟମାନେ ଗୁଗୁଲରୁ ସଂଗ୍ରହ କରିପାରିବେ। 450 ଟଙ୍କାରୁ 500 ଟଙ୍କା ବିନିମୟରେ ଆପଣମାନେ ଏହାକୁ ଏହାର ଅରିଜିନାଲ ଫର୍ମରେ ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ପାଖାପାଖି ଯେକୌଣସି ସ୍ଥାନରୁ ହେଉ ସଂଗ୍ରହ କରିକିରି ଶୁକ୍ରବାର ଦିନ ସ୍ନାନ ଶୌଚ ଶୁଦ୍ଧପୂତ ହୋଇକରି ଏହାକୁ ପ୍ରାଥମିକ ଭାବରେ କ୍ଷୀର ସ୍ନାନ କରିନେବେ ଏବଂ ଓଁ ସୁଂ ଶୁକ୍ରାୟ ନମଃ ଏହି ମହାମନ୍ତ୍ରକୁ ନିଜ ଭିତରେ ଗୁଞ୍ଜରିତ କରିକିରି ଏହାକୁ ନିଜର ବାମ ହସ୍ତରେ ପିନ୍ଧି ନିଅନ୍ତୁ ଏବଂ ସେବେଠାରୁ ହିଁ ଏହାର ସମସ୍ତ ଚମତ୍କାରକୁ ଦେଖି ଦେଖି ଚାଲିବେ। ସାରା ସଂସାର ଆପଣଙ୍କର ଫରରେ ହିଁ କାର୍ଯ୍ୟ କରିବ, ଯେହେତୁ ଏହା ଆପଣଙ୍କ ଭିତରେ ଏକ ଏଭଳି ଆକର୍ଷଣ ତତ୍ତ୍ୱକୁ ପରିସ୍ଫୁଟନ କରାଇବ, ଆପଣ ଯେଉଁ ସ୍ଥାନକୁ ଯିବେ ମଧ୍ୟ ସେ ସ୍ଥାନରେ ଭୂୟଂସୀ ପ୍ରଶଂସା ପାଇବେ, ଏକ ଉଚ୍ଚ ସ୍ଥାନର ଅଧିକାରୀ ହେବେ। ଆପଣମାନେ ଆଜି ହିଁ ଅନୁସନ୍ଧାନ କରିକିରି ଏହାକୁ ପାଖକୁ ଆଣନ୍ତୁ, ବିଧିମତେ ଧାରଣ କରନ୍ତୁ। କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏହି ରୋଜ୍ କ୍ୱାର୍ଟଜର ଯେଉଁ ଅଦ୍ଭୁତ କ୍ଷମତା ପହଞ୍ଚି ପାରିବ। ସମସ୍ତେ ଏହାକୁ ବ୍ୟବହାର କଲେ, ସମସ୍ତେ ଖୁସିରେ ରହିଲେ ଆପଣଙ୍କର ମଧ୍ୟ ମଙ୍ଗଳ କାମନା ପ୍ରଭୁଙ୍କ ତରଫରୁ ଘଟିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।